ଟଙ୍କା ପାଇଁ ଭାଙ୍ଗିଯିବ ବିଜେଡି, ଏପରି କିଛି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗରୁ ମଧ୍ୟ ଟଙ୍କା ପାଇଁ ଅନେକ ଦଳ ଭାଙ୍ଗିଥିବା ନଜର ରହିଛି। ଆଉ ଏବେ ଟଙ୍କା ପାଇଁ ବିଜେଡିକୁ ଭାଙ୍ଗିଦେବେ ନିଜ ଦଳର କର୍ମୀ। ଆଉ ସେହି ଟଙ୍କା ଲୋଭରେ ବି ବିଜେପିର କିଛି ନେତା ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କାରଣ ଯଦି ଦେଖିବା, 24 ବର୍ଷ ଧରି ବିଜେଡି କ୍ଷମତାରେ ଥିଲା, ତେଣୁ ଦଳୀୟ ଆକାଉଣ୍ଟରେ ମଧ୍ୟ ମୋଟା ଅଙ୍କର ଟଙ୍କା ରହିଛି, ଯାହାକୁ 24 ନିର୍ବାଚନରେ ଖର୍ଚ୍ଚ କରିଥିଲା ବିଜେଡି। ପାଖାପାଖି 415 କୋଟି ଟଙ୍କା ଖର୍ଚ୍ଚ କରିଥିଲା ବିଜୁ ଜନତା ଦଳ। ଏତେ ଟଙ୍କା ଖର୍ଚ୍ଚ କରିବା ପରେ ସୁଦ୍ଧା ବିଜେଡି ପାଖରେ ଆହୁରି 625 କୋଟି ଟଙ୍କା ରହିଛି। ଯଦିଓ ଏତିକି ଜମାରାଶି ଲୋକଲୋଚନକୁ ଆସିଛି, ଲୁଚାଣିଆ ଭାବରେ ଆହୁରି ବି ଥାଇପାରେ ବୋଲି କୁହାଯାଉଛି। ଯାହାକୁ ଖର୍ଚ୍ଚ କରି ବିଜେଡି ଆହୁରି କେତେ ନିର୍ବାଚନ ଲଢ଼ିପାରିବ। ହେଲେ ଏଠି ଗୋଟେ କଥା ଅଧିକ ଆଲୋଚନା ହେଉଛି ଯେ ବିଜେଡିର ଏହିସବୁ ଟଙ୍କା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଖର୍ଚ୍ଚ ହେଉଛି। ତାଙ୍କ ହାତ ଟେକାକୁ ସମସ୍ତେ ଅନେଇ ବସିଛନ୍ତି। ଯେତେବେଳେ କି ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ସାଧାରଣ ନିର୍ବାଚନ ହାରିଲା ବୋଲି ବିଜେଡିର ଅନେକ ନେତା ସ୍ୱୀକାର କରିଛନ୍ତି। ତଥାପି ତାଙ୍କ ହାତ ଟେକାକୁ ହିଁ ଚାହିଁ ବସିଛନ୍ତି, କାରଣ ପାଣ୍ଡିଆନଙ୍କ ହାତରେ ରହିଛି ଦଳୀୟ ପାଣ୍ଠିର ଚାବି। ଆଉ ବିଜେପିର ଓଡ଼ିଆ ଅସ୍ମିତା ମୁଦ୍ଦା କେବଳ ପାଣ୍ଡିଆନଙ୍କ ପାଇଁ ହିଁ ଉଠିଥିଲା। କିନ୍ତୁ ତଥାପି ବି ପାଣ୍ଡିଆନଙ୍କ ନାଁରେ କେହି କିଛି କହିଲେ ଚିଙ୍କି ଉଠନ୍ତି ବିଜେଡି ସୁପ୍ରିମୋ। ତେବେ ସେ ଯାହା ହେଉନା କାହିଁକି, ଏବେ କୁହାଯାଉଛି ଯେଉଁ ଟଙ୍କାରେ ଘରର ଚାବି ପାଣ୍ଡିଆନଙ୍କ ହାତରେ ରହିଛି, ଏବେ ସେହି ଟଙ୍କା ପାଇଁ ବିଜେଡି ଭାଙ୍ଗିବାକୁ ଯାଉଛି। ଯେହେତୁ ଦଳ କ୍ଷମତାରେ ନାହିଁ, ତେଣୁ ଦଳୀୟ ନେତାମାନଙ୍କୁ ଟଙ୍କାର ଆବଶ୍ୟକତା ପଡ଼ିବ, ଆଉ ସେଥିପାଇଁ ସେମାନେ ପାଣ୍ଡିଆନଙ୍କ ପାଖକୁ ଯିବେ। ଆଉ ଯଦି ପାଣ୍ଡିଆନ ତାଙ୍କୁ ଟଙ୍କା ନ ଦିଅନ୍ତି, ତାହେଲେ ଦଳରେ ଅସନ୍ତୋଷ ବଢ଼ିବ। ଧୀରେ ଧୀରେ ଏହି ଅସନ୍ତୋଷ ବଢ଼ି ଦଳକୁ ଭାଙ୍ଗିବା ପର୍ଯ୍ୟନ୍ତ ସ୍ଥିତି ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।